ଦେଖିବ। ଯେତେବେଳେ ସେ ମୁଦି ନେଇକି ହନୁମାନଜୀ ନେଲେ, ଆଉ ହନୁମାନଜୀ କାହିଁକି ସେ ମୁଦି ନେବାକୁ ଯୋଗ୍ୟ ହେଲେ କି ବିଚାର କରିବା ପାଇଁ ଦିଆଯାଉଛି ଯେ କେଉଁ ଯୋଗ୍ୟତା ଥିବାରୁ ଠାକୁର ସେ ତତ୍ତ୍ୱ ବା ମୁଦି କାହାକୁ ଦେଲେ? ହନୁମାନଜୀ ଦେଲେ। ହନୁମାନଜୀ ଦେଲା ପରେ ବି ହନୁମାନଜୀ ସେ ତତ୍ତ୍ୱ ପାଇଲା ପରେ ବାନର ସେନାକୁ ନେଇ ଜଙ୍ଗଲରେ ବୁଲିଲେ। ଜଙ୍ଗଲ ଅର୍ଥ ସଂସାର ମାୟାରେ, ସଂସାର ମାୟାରେ। ତେଣୁ ସଂସାର ମାୟାରେ ବୁଲିଲା ପରେ ସେ ଯାଇଛନ୍ତି ସୀତା ଆତ୍ମାକୁ ଠାବ କରିବା ପାଇଁ ବା ପରମାତ୍ମାକୁ ଲାଭ କରିବା ପାଇଁ। କିନ୍ତୁ ସଂସାର ମାୟାରେ ବୁଲିବା ଦ୍ୱାରା ତାଙ୍କ ଭିତରେ ଭୋକ ଶୋଷ ହେଲା ବା କ୍ଷୁଧା ତୃଷା ବା କାମନା ବାସନା ତିଆରି ହେଲା। ତେଣୁ କାମନା ବାସନା ଯେତେବେଳେ ତିଆରି ହେଲା, ତେଣୁ ତୃଷ୍ଣାକୁ ମେଣ୍ଟାଇବା ପାଇଁ ସେ କ'ଣ ଦେଖିଲେ ଯେ ଗୋଟେ ପର୍ବତ ଥିଲା। ପର୍ବତ ହେଉଛି ଗୋଟେ ବିଶ୍ୱାସର ପ୍ରତୀକ। ସେଇ ପର୍ବତ ଗୁମ୍ଫାରେ ରହୁଥିଲେ କିଏ? ସ୍ୱୟଂପ୍ରଭା ନାମରେ ଜଣେ ତପସ୍ୱିନୀ, ଯିଏକି ଏମାନଙ୍କୁ ସେଠିକି ଯାଇ ପାଣି ପିଇଲା ପରେ ତାଙ୍କୁ ଯେଉଁ ଜ୍ଞାନ ବୁଝେଇଲେ ତପସ୍ୱିନୀ ସ୍ୱୟଂପ୍ରଭା, ସ୍ୱୟଂ ଜ୍ଞାନଟା କ'ଣ ଯେଉଁ ତପସ୍ୱିନୀ ବୁଝେଇଲା ପରେ ତାପରେ ଏମାନେ ସମୁଦ୍ର କୂଳ ଯାଇ ସମୁଦ୍ର ଲଙ୍ଘିବାକୁ ଚାହିଁଲେ। ତେଣୁ ସ୍ୱୟଂପ୍ରଭା ଦେଇଥିବା ଜ୍ଞାନ ଯଦି ବୁଝିବାକୁ ଚାହୁଁଛ, ତାହେଲେ ମୁଁ ସେ ଯୋଗାଯୋଗ କରିପାରିବ। ଜୟ ଶ୍ରୀରାମ,